ଆପଣ ଯେଉଁ ସଫ୍ଟୱେରଟା ଦେଲେ, ସେଟା ମୁଁ ଡାଉନଲୋଡ୍ କରିବା ପରେ ଏଇଟା PDF format ହେଇଯାଉଛି।
କ'ଣ PDF format ହେଉଛି ଡାଉନଲୋଡ଼ କଲା ପରେ ଆପଣଙ୍କର? ମୁଁ ରାର୍ ଫାଇଲ୍ଟା ଦେଇଛି। ଆପଣ ଗୋଟେ କଥା ମୋତେ କୁହନ୍ତୁ ଯେ ଆପଣଙ୍କ ରାର୍ ଫାଇଲ୍ଟା ଆପଣ ଇନଷ୍ଟଲ୍ କରିଛନ୍ତି କି ନାହିଁ କମ୍ପ୍ୟୁଟରରେ?
ହ୍ୟାଲୋ।
ହୁଁ, ହ୍ୟାଲୋ।
ହଁ ସାର୍।
ହଁ, କ'ଣ ହେଉଛି ଆପଣଙ୍କର ମୋତେ ଟିକେ କହିଲେ। ମୁଁ ଆପଣଙ୍କୁ ସଫ୍ଟୱେରଟା ଦେଲି।
ଆପଣ ଯେଉଁ ସଫ୍ଟୱେରଟା ଦେଲେ, ସେଟା ମୁଁ ଡାଉନଲୋଡ୍ କରିବା ପରେ ଏଇଟା PDF format ହେଇଯାଉଛି।
କ'ଣ PDF format ହେଉଛି ଡାଉନଲୋଡ଼ କଲା ପରେ ଆପଣଙ୍କର? ମୁଁ ରାର୍ ଫାଇଲ୍ଟା ଦେଇଛି। ଆପଣ ଗୋଟେ କଥା ମୋତେ କୁହନ୍ତୁ ଯେ ଆପଣଙ୍କ ରାର୍ ଫାଇଲ୍ଟା ଆପଣ ଇନଷ୍ଟଲ୍ କରିଛନ୍ତି କି ନାହିଁ କମ୍ପ୍ୟୁଟରରେ?
କେଉଁଥିରଟା କି?
ଆପଣ ରାର୍ ଫାଇଲ୍, ମୁଁ ଆପଣଙ୍କୁ ଯେଉଁ ଫାଇଲ୍ଟା ଦେଇଛି, ଯେଉଁ ଫୋଲ୍ଡରଟା ଦେଇଛି, ଆପଣ ସେଇଟା, ମୁଁ ସେଇଟା କେଉଁ ଫର୍ମାଟ୍ରେ ଦେଇଛି ଆପଣ କୁହନ୍ତୁ।
ଆପଣ ଯେଉଁ ରାର୍ ଫାଇଲ୍ଟା ଦେଇଛନ୍ତି, ସେଟା ମୁଁ ଡାଉନଲୋଡ୍ କଲା ପରେ, ଡାଉନଲୋଡ୍ କଲେ ଇନଷ୍ଟାଗ୍ରାମର ଯେଉଁ ଡାଉନଲୋଡିଂ ଫୋଲ୍ଡରକୁ ଗଲା ପରେ ସେଠି ଆମ
ଆପଣଙ୍କର PDF, ଆପଣଙ୍କର PDF ଭଳିଆ ଦେଖାଉଛି?
ହଁ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ରାର୍ ଫାଇଲ୍, ରାର୍ ସଫ୍ଟୱେରଟା ଇନଷ୍ଟଲ୍ କରିଛନ୍ତି କି ନାହିଁ?
ରାର୍ ଫାଇଲ୍ର?
ହୁଁ, ରାର୍ ଫାଇଲ୍ଟା ସଫ୍ଟୱେର୍ ଇନଷ୍ଟଲ୍ ଅଛି କି? ମୋତେ ଆପଣ ଏନି ଡେସ୍କ ନମ୍ବର ଦେଲେ, ଏନି ଡେସ୍କ ନମ୍ବରଟା ଆପଣଙ୍କର ମୋତେ। ସବୁ ପ୍ରୋଗ୍ରାମ୍ ମିନିମାଇଜ୍ କରନ୍ତୁ, ଦେଖାନ୍ତୁ ମୋତେ ଆପଣଙ୍କର ମେନ୍ ଟପିକ୍ଟା କ'ଣ, ମୋତେ ସେଇଟା ଦେଖାନ୍ତୁ। ସବୁ ଯାକ ପ୍ରୋଗ୍ରାମ୍ ମିନିମାଇଜ୍ କରନ୍ତୁ।
ହଁ, ସବୁ ପ୍ରୋଗ୍ରାମ୍ ତ ମିନିମାଇଜ୍ କଲି।
ହୁଁ, ମିନିମାଇଜ୍ କଲେ। ମୁଁ ଆପଣଙ୍କୁ ଯେଉଁ ଜିନିଷଟା ଦେଇଛି, ସେଇଟା ଯେଉଁ ଡାଉନଲୋଡ଼ ହେଲା, କେଉଁଠି ରଖିଲେ ମୋତେ ଦେଖାନ୍ତୁ।
ଓ, ସେଟା ଇନଷ୍ଟାଗ୍ରାମର, ଟେଲିଗ୍ରାମର, ସେ ଟେଲିଗ୍ରାମ ଫୋଲ୍ଡରରେ ଅଛି।
ହଁ, ଯେଉଁଠି ଆପଣ ଡାଉନଲୋଡ଼ କରିଛନ୍ତି ବୋଲି ମୋତେ କହିଲେ ନା ଏବେ?
ହୁଁ, ଡାଉନଲୋଡ଼ କରିଛି।
ହଁ, ଡାଉନଲୋଡ଼ ଯେଉଁଠି କରିଛନ୍ତି, ମୋତେ ସେଇଟା ଦେଖାନ୍ତୁ କେଉଁଠି ଅଛି। ସେଇଟା ଡେଫିନେଟଲି ଆପଣଙ୍କର ଡାଉନଲୋଡ଼ ଫୋଲ୍ଡର ଭିତରେ ଥିବ।
ହଁ, ଡାଉନଲୋଡ଼ ଫୋଲ୍ଡରର।
ଡାଉନଲୋଡ଼ ଫୋଲ୍ଡର ଭିତରେ ହିଁ ସେଇଟା ଥିବ ନା ସେଇଟା ତ?
X5 ଏଇଟା ସାର୍।
ଟିକେ ବଡ଼ କରନ୍ତୁ ଆପଣ, ଟିକେ ଡବଲ କ୍ଲିକ୍ କରିକି ବଡ଼ କରନ୍ତୁ। ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ଆପଣଙ୍କର କମ୍ପ୍ୟୁଟରରେ ରାର୍ ଫାଇଲ୍ ଆପଣ ସଫ୍ଟୱେର୍ ଇନଷ୍ଟଲ୍ କରିନା। ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ପେଜ୍ ମେକର୍ ଫାଇଲ୍ ଦେବି। ଆପଣଙ୍କ କମ୍ପ୍ୟୁଟରରେ ଯଦି ପେଜ୍ ମେକର୍ ନଥିବ, ସେ ଫାଇଲ୍ଟା କେମିତି ଶୋ କରିବ? ମୁଁ ଯଦି ଆପଣଙ୍କୁ ଗୋଟେ ମାଇକ୍ରୋସଫ୍ଟ ୱାର୍ଡ଼ର ଜିନିଷଟା ଦେବି କି କୋରେଲ୍ର ଫାଇଲ୍ଟା ଦେବି କି ଫଟୋସପ୍ର ଫାଇଲ୍ଟା ଦେବି, ତ ଆପଣଙ୍କର ଯଦି ଫଟୋସପ୍ ସଫ୍ଟୱେର୍ ଇନଷ୍ଟଲ୍ ନଥିବ, ତାହେଲେ ଆପଣ ସଫ୍ଟୱେର୍ ସେଇଟା ଶୋ କରିବ କି? କରିବ କି?
ପେଜ୍ ମେକର୍ ତ ଏଇଟା ଅଛି ସାର୍, 7
ମୁଁ ଗୋଟେ, ଶୁଣନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି ଯେ ମୁଁ ଗୋଟେ ଜିନିଷଟା ଆପଣଙ୍କୁ ଦେବି, ଯଦି ସେ ସଫ୍ଟୱେର୍ଟା ଆପଣଙ୍କୁ ନଥିବ, ସେଟା ଶୋ କରିବ କି ସେଇଠି? ଆପଣଙ୍କର ରାର୍ ଫାଇଲ୍ ସଫ୍ଟୱେର୍ ଇନଷ୍ଟଲ୍ ନାହିଁ ଆପଣଙ୍କର। ଆପଣ ଡାଉନଲୋଡ଼ କରନ୍ତୁ ରାର୍ ସଫ୍ଟୱେର୍। ଆପଣ ଡାଉନଲୋଡ଼ କରନ୍ତୁ ଏବେ, ଯେଉଁ ଆପଣଙ୍କର ଗୁଗୁଲ୍ ସର୍ଚ୍ଚରେ ଡାଉନଲୋଡ଼ କରନ୍ତୁ, ମାରନ୍ତୁ RAR, ରାର୍ ସଫ୍ଟୱେର୍ ଡାଉନଲୋଡ଼ ମାରନ୍ତୁ, LATEST, ହଁ, ସଫ୍ଟୱେର୍ ଫ୍ରି ଡାଉନଲୋଡ଼।
ରାର୍ ଲାଟେଷ୍ଟ ଭର୍ସନ ସଫ୍ଟୱେର୍ ଫ୍ରି download.
ହଁ, ଏବେ ଦେଖନ୍ତୁ, ଆପଣଙ୍କର 64 ନା 32 ବିଟ୍? 64 ବିଟ୍ ନା 32 ବିଟ୍?
64, 64 ବିଟ୍।
64 ବିଟ୍ ତ? ଉପରକୁ ଚାଲନ୍ତୁ, ଉପରକୁ ଟିକେ ଚାଲନ୍ତୁ ଆଉ ଥରେ ସେଠି। ହଁ, ହେଇଗଲା, କମ୍ପ୍ଲିଟ୍ ହେଇଗଲା। ଶୋ ଇନ୍ ଫୋଲ୍ଡର। ହଁ, ଡବଲ୍ କ୍ଲିକ୍ କରନ୍ତୁ। ଏଇ ସଫ୍ଟୱେର୍ଟା ଆପଣ ଇନଷ୍ଟଲ୍ କରିନାହାନ୍ତି, ସେ ଜିନିଷଟା କେମିତି ଶୋ କରିବ? ମୁଁ ଆପଣଙ୍କୁ ଯେଉଁଟା ଦେଇଛି। ୟେସ୍ କରନ୍ତୁ, ଇନଷ୍ଟଲ୍ ମାରନ୍ତୁ, ଡନ୍। ଏବେ ଚାଲନ୍ତୁ, ମୁଁ ଯେଉଁ ଜିନିଷଟା ଦେଇଥିଲି ଆପଣ ସେଇଟା ଦେଖେ ଶୋ କଲେ।
ହଁ ସାର୍, ଏଇଟାକୁ
ହଁ, କ୍ଲୋଜ୍ କରିଦିଅନ୍ତୁ। ଏଇଟା ଆପଣଙ୍କର ସଫ୍ଟୱେର୍ ଇନଷ୍ଟଲ୍ ହେଇଗଲା। ହଁ, ଟେଲିଗ୍ରାମ। ହଁ, ସେଇଟା ରାଇଟ୍ କ୍ଲିକ୍ କରନ୍ତୁ। ସେ ଯେଉଁ କୋରେଲ୍ର X5 ଯେଉଁଟା ଅଛି, ସେଇଟା ରାଇଟ୍ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଦେଖ, ସେ ଚେଞ୍ଜରେ କ୍ଲିକ୍ କରନ୍ତୁ, open with change, open with change, open with change, change, change. ଡାହାଣକୁ, ଡାହାଣକୁ ଅଛି, ଡାହାଣକୁ ଚେଞ୍ଜ, ତଳକୁ ଅଛି, ତଳକୁ ଅଛି, ଚେଞ୍ଜ, ଆଉ ଉପରକୁ, ହଁ, ଚେଞ୍ଜ। ହଁ, ଏଗୁଡ଼ା ହେଉଛି ଗୋଟେ ଗୋଟେ କମନ୍ ଜିନିଷ। ସେଇଟା, ହଁ, ସେଇଟା, ହଁ, ସେଇଟା।
ଏଇଟା।
ହଁ, ଓକେ।
ଓକେ।
ହେଲା, apply.
ହେଲା ସାର୍।
Apply.
ଆସିଲା।
Apply, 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 okay.
Okay.
ହଁ, ହେଲା। ସେଇଟାକୁ କପି କରନ୍ତୁ। ମୁଁ ଯେଉଁ ଚାରିଟା ଜିନିଷ ଦେଇଛି, କ୍ଲିପ୍ ଆର୍ଟ, କ୍ଲିପ୍ ଆର୍ଟ 4 GB, ଏଗୁଡ଼ା ସବୁ ଯାକ ଚାରିଟା ଜିନିଷ କପି କରନ୍ତୁ। ହଁ, କଟ୍ କରନ୍ତୁ, କଟ୍ କରନ୍ତୁ।
କଟ୍ କରିବି?
ହଁ, ଆପଣ ଡି ଡ୍ରାଇଭ୍କି ଚାଲନ୍ତୁ, ଡି ଡ୍ରାଇଭ୍ ଖୋଲନ୍ତୁ। ଯେଉଁଗୁଡ଼ା ନିୟମ ନା ଆଉ ସେଗୁଡ଼ା ଆପଣ ସବୁବେଳେ ଖାଲି ସି ଡ୍ରାଇଭ୍ରେ ଜିନିଷଟା ରଖିଲେ କେମିତି ହେବ? ଆଉ ଗୋଟେ ନୂଆ ଫୋଲ୍ଡର କରନ୍ତୁ, ଆଇକ୍ୟାନ୍ ପବ୍ଲିକେସନ୍। ସେଠି ଲେଖନ୍ତୁ ଆଇକ୍ୟାନ୍ ପବ୍ଲିକେସନ୍। ଆପଣ ଜାଣିବେ ଯେ ମୁଁ ଆଇକ୍ୟାନ୍ ପବ୍ଲିକେସନ୍ ଠାରୁ ଏତିକି ଜିନିଷ ଆଣିଲି। ଠିକ୍ ଅଛି, ଏଣ୍ଟର ମାରିଦିଅନ୍ତୁ। ତା ଭିତରେ ପେଷ୍ଟ କରନ୍ତୁ।
ସାର୍।
ଆଚ୍ଛା, ତା ଭିତରେ ଆଉ ଗୋଟେ ଫୋଲ୍ଡର କରନ୍ତୁ, ନ୍ୟୁ ଫୋଲ୍ଡର କରନ୍ତୁ, ତା ନାଁ ଦିଅନ୍ତୁ ସଫ୍ଟୱେୟାର। ହଁ, ବାସ୍। ସେ ଯେଉଁ କୋରେଲ୍ର ଫର୍ମ, କୋରେଲ୍ର X5, ତାକୁ କୋରେଲ୍ର X5 ଯେଉଁଟା ଅଛି, ସେଇଟାକୁ କଟ୍ କରିକିରି ସେ ସଫ୍ଟୱେୟାର ଫୋଲ୍ଡର ଭିତରକୁ ନିଅନ୍ତୁ।
ହଁ ସାର୍।
ଏବେ ରାଇଟ୍ କ୍ଲିକ୍ କରନ୍ତୁ ତା ଉପରେ, ଏକ୍ସଟ୍ରାକ୍ଟ here.
Extra.
Extract here.
Here, ହଁ।
ହଁ, ଏ ଜିନିଷ ବା ମୁଁ ଆଗରୁ ବହୁତ ୟୁଟ୍ୟୁବରେ ଭିଡ଼ିଓରେ ଦେଇଛି। ଆଚ୍ଛା, ଏଇଟା କ'ଣ ଦେଖେଇଲା? ଆଚ୍ଛା, ହଉ, ଠିକ୍ ଅଛି। ଗୋଟେ କାମ କରନ୍ତୁ, କ୍ଲୋଜ୍ କରନ୍ତୁ, ହେଲା? ଆପଣଙ୍କର କମ୍ପ୍ୟୁଟରକୁ ରିଷ୍ଟାର୍ଟ କରନ୍ତୁ। ହଁ, ଏଗୁଡ଼ା ସବୁ ଯାକ କ୍ଲୋଜ୍ କରନ୍ତୁ, ଯାହା ଯାହା ସବୁ ପ୍ରୋଗ୍ରାମ୍ ଅଛି ଇଏ କ୍ଲୋଜ୍ କରିକିରି କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବେ। ରିଷ୍ଟାର୍ଟ କଲା ପରେ ପୁଣି ସେ ଯେଉଁ ତା ଉପରେ ରାଇଟ୍ କ୍ଲିକ୍ କରିକିରି ଏକ୍ସଟ୍ରାକ୍ଟ ହିୟରରେ କ୍ଲିକ୍ କରିବେ। ଏକ୍ସଟ୍ରାକ୍ଟ ହିୟରରେ କ୍ଲିକ୍ କରିକିରି ସେ କଲେ ସେ ଫୋଲ୍ଡର ଗୁଡ଼ା ସବୁ ଖୋଲିଯିବ। ତାପରେ କ'ଣ କରିବେ ସେ ସବୁ ଭିଡ଼ିଓରେ ମୁଁ କହିଛି, ବୁଝିପାରିଲେ?
ହଁ ସାର୍।
ହଁ, ଏତିକି କରନ୍ତୁ। ଯଦି ନହେଲେ ଆମେ କାଲିକି ଏନି ଡେସ୍ରେ ମୁଁ କହିଦେବି ଆପଣଙ୍କୁ, ହେଲା? ଆପଣଙ୍କର କମ୍ପ୍ୟୁଟର କେତେ ରାମ୍ ଅଛି? ଏଇଟା ଲ୍ୟାପଟପ୍ଟା ନା?
ବର୍ତ୍ତମାନ 256।
ଲ୍ୟାପଟପ୍।
ରାମ୍ 4 GB, 4 GB।
ଲ୍ୟାପଟପ୍ଟା ଅଛି ନା?
4 GB laptop.
ଆଚ୍ଛା, ହଉ, ଠିକ୍ ଅଛି। ଆପଣ କେଉଁ ଡିଷ୍ଟ୍ରିକ୍ଟ? କଳାହାଣ୍ଡି?
ନା, ବଲାଙ୍ଗୀର।
ବଲାଙ୍ଗୀର, ଆଚ୍ଛା, ହଉ, ଠିକ୍। ହଉ, ରଖିଲି। ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ ନା, କାଲି କରିବା, ହେଲା?